ନା ତାଙ୍କର କେଡ଼ର ବେସ୍ ଦଳ, ନା ତାଙ୍କର କୌଣସି ସଂସଦୀୟ ବୋର୍ଡ଼ ଅଛି, ନା ତାଙ୍କର କ'ଣ ଅଛି। ବ୍ୟକ୍ତିକେନ୍ଦ୍ରିକ ଦଳ, ଗୋଟେ ଜଣେ ମାଲିକ ହିସାବରେ ସେ ଦଳ ଚାଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଭିନ୍ନ। ଭାରତୀୟ ଜନତା ପାର୍ଟିରେ ଆମର ଯିଏକି ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲଜୀ ଆମର ଏକ କମିଟି ଗଠନ କରି କମିଟି ଅଲରେଡ଼ି ଝାରସୁଗୁଡ଼ାକୁ ଯାଇସାରିଲେଣି। ସେ କମିଟିରେ ଆମର ବରିଷ୍ଠ ନେତା ସାଂସଦ ଜୁଏଲ ଓରାମ ଅଛନ୍ତି, ଆମର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ମହୋଦୟ ଅଛନ୍ତି, ଆମର ବିଧାୟକ ଶଙ୍କର ଓରାମ ଅଛନ୍ତି ଏବଂ ପୂର୍ବତନ ବିଧାୟକ ରବି ନାୟକ ଅଛନ୍ତି। ଏ ସମସ୍ତ ଏବଂ ପୂର୍ବତନ ସଭାପତି ବସନ୍ତ ପଣ୍ଡା ସାଂସଦ ମହୋଦୟ ଅଛନ୍ତି। ସେମାନେ ଯାଇ ସେଠାର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ଆଜି କରିସାରିଲେଣି। ସେ ରିପୋର୍ଟ ଆସି ରାଜ୍ୟ ସଭାପତିଙ୍କୁ ଦେବେ। ଓଡ଼ିଶାରେ ନିର୍ବାଚନ ପରିଚାଳନା କମିଟି ଅଛି ଏବଂ ତାକୁ ଆଲୋଚନା କରି ଇଏ ସୁପାରିଶ କରିବେ ଆମର ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡ଼କୁ, କେନ୍ଦ୍ରକୁ ପଠାଇବେ ଏବଂ କେନ୍ଦ୍ର ନିଷ୍ପତ୍ତି ଦେବ। ତ ଇଏ ଭାରତୀୟ ଜନତା ପାର୍ଟି କେଡ଼ର ବେସ୍ ପାର୍ଟି, ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇକରି ଆଲୋଚନା କରିକିରି ଏସବୁ ବିଷୟକୁ ରଖାଯାଏ, ଯେଉଁଟାକି ପ୍ରକ୍ରିୟା ଚାଲିଛି। ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟି ତାର ନିଷ୍ପତ୍ତି ଜଣାଇବ।